ଶାହଜାହାନଙ୍କ ତାଜମହଲ ଅନାବିଳ ପ୍ରେମର ଶ୍ରେଷ୍ଠ ନିଦର୍ଶନ ହୋଇଥାଇପାରେ, ମାତ୍ର ପତ୍ନୀ ମରିୟମଙ୍କ ପ୍ରତି ରସିଦଙ୍କ ନିଷ୍ଠା ଓ ଭଲପାଇବା ଶାହଜାହାନଙ୍କ ଠାରୁ କୌଣସି ଗୁଣରେ ବି କମ୍ ନୁହେଁ। ଏକଥା ପ୍ରମାଣ କରି ପାକିସ୍ତାନରେ ଆତ୍ମପ୍ରକାଶ କରିଛି ଅମର ପ୍ରେମର ପ୍ରତୀକ ତାଜମହଲ। ନିଜ ପତ୍ନୀଙ୍କ ପ୍ରତି ଥିବା ନିଚ୍ଛକ ଭଲ ପାଇବା ଓ ନିଦର୍ଶନ ସ୍ୱରୂପ ପାକିସ୍ତାନର ଅବଦୁଲ ରସିଦ ପାଲି ନିଜ ଦେଶରେ ତାଜମହଲର ଏକ ଅବିକଳ ପ୍ରତିକୃତି ନିର୍ମାଣ କରିଛନ୍ତି। ଦୁନିଆର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ରହିଛି ଭାରତର ତାଜମହଲ। ନିଜ ପତ୍ନୀ ମୁମତାଜଙ୍କ ପାଇଁ ଥିବା ଅନାବିଳ ଭଲ ପାଇବାକୁ ଆଗ୍ରାଠାରେ ତାଜମହଲର ରୂପ ଦେଇଥିଲେ ମୋଗଲ ସମ୍ରାଟ ଶାହଜାହାନ। ହେଲେ ଆଗ୍ରାଠୁ ପ୍ରାୟ 800 କିଲୋମିଟର ଦୂରରେ ପାକିସ୍ତାନର ସିନ୍ଧ ପ୍ରଦେଶ ଉମରକୋଟ ଗାଁରେ ନିର୍ମିତ ହୋଇଛି ତାଜମହଲର ଏକ ଅବିକଳ ପ୍ରତିକୃତି। ବିଶ୍ୱବିଦିତ ଏହି ତାଜ ପ୍ରତିକୃତି ନିର୍ମାଣ କରିଛନ୍ତି ସିନ୍ଧ ପ୍ରଦେଶ ଉମରକୋଟ ଗାଁର ଅବଦୁଲ ରସିଦ ପାଲି। ଅବଦୁଲ ରସିଦ ପାଲି ପେଶାରେ ଜଣେ ଓକିଲ ଓ ଜମିଦାର। ତାଙ୍କ ନାଁରେ 900 ଏକରରୁ ଅଧିକ ଜମି ରହିଛି। ତେବେ 1980ରେ ଆଗ୍ରା ଆସିଥିବା ବେଳେ ତାଜମହଲ ପ୍ରେମରେ ପଡ଼ିଯାଇଥିଲେ ସେ। ନିଜ ପତ୍ନୀ ମରିୟମକୁ ବି ଖୁବ୍ ଭଲ ପାଉଥିଲେ ରସିଦ। ରସିଦଙ୍କୁ ମାତ୍ର 18 ବର୍ଷ ହୋଇଥିବା ବେଳେ ସେ 40 ବର୍ଷୀୟା ମରିୟମକୁ ବିବାହ କରିଥିଲେ। ଉଭୟଙ୍କ ବୈବାହିକ ଜୀବନ ଅତି ସୁଖମୟ ଥିଲା। ଖାସ୍ କରି ମରିୟମ ପ୍ରସ୍ତୁତ କରୁଥିବା ସୁସ୍ୱାଦୁ ଖାଦ୍ୟକୁ ନେଇ ତାଙ୍କ ପ୍ରତି ମାତ୍ରାଧିକ ଆସକ୍ତ ହୋଇଯାଇଥିଲେ ରସିଦ। 40 ବର୍ଷର ଦାମ୍ପତ୍ୟ ପରେ 2015ରେ ମରିୟମଙ୍କ ଦେହାନ୍ତ ହୋଇଥିଲା। ପତ୍ନୀଙ୍କ ମୃତ୍ୟୁ ପରେ ରସିଦଙ୍କ ତାଜମହଲ ନିର୍ମାଣ ଇଚ୍ଛା ଆହୁରି ବଢ଼ିଯାଇଥିଲା। କିଛି ଲୋକଙ୍କ ବିରୋଧ ସତ୍ତ୍ୱେ 13 ଲକ୍ଷ ପାକିସ୍ତାନୀ ଟଙ୍କା ବ୍ୟୟରେ ଓ 6 ମାସର କାମ ପରେ ଆତ୍ମପ୍ରକାଶ କରିଥିଲା ଭଲ ପାଇବାର ପ୍ରତୀକ ତାଜମହଲ। ପୂର୍ବରୁ ଉତ୍ତରପ୍ରଦେଶର ବୁଲନ୍ଦସହରର ଫୈଜୁଲ ହାସଲ କାଦ୍ରି ବି ନିଜ ପତ୍ନୀଙ୍କ ସ୍ମୃତିରେ ତାଜମହଲର ଏକ ପ୍ରତିକୃତି ନିର୍ମାଣ କରୁଥିଲେ। ମାତ୍ର ସଡ଼କ ଦୁର୍ଘଟଣାରେ ଫୈଜୁଲଙ୍କ ମୃତ୍ୟୁ ହୋଇଯିବାରୁ ତାଙ୍କ ସ୍ୱପ୍ନ ଅଧାରେ ରହିଯାଇଥିଲା।